ନୀଳଗିରିରେ ଦାନା ବାତ୍ୟା ବିଚିତ୍ରା। ସେବା କମ୍, ନାମ କମେଇବା ଅଧିକ। ସୁଯୋଗ ମିଳିଲେ ରଙ୍କ ବି ରାଜା ହେବାକୁ ଚାହେଁ। ନିଜ ଦେହରେ ରାଜା ପୋଷାକ ପିନ୍ଧି ପେଣ୍ଡେଲର ଅଭିନୟ କରେ। ଠିକ୍ ସେହିଭଳି ଭୟଙ୍କର ବାତ୍ୟା ଦାନାର ପ୍ରଚାର ପ୍ରସାର ଓ ସଚେତନତା ଏତେ ମାତ୍ରାରେ ହୋଇଛି, ସେଥିପାଇଁ ସମସ୍ତେ ମୁକାବିଲା ପାଇଁ ନିଜକୁ ପ୍ରସ୍ତୁତ କରିବା ସହିତ ଚାରିପାଖରେ ଥିବା ଲୋକଙ୍କୁ ସୁରକ୍ଷା ପାଇଁ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କିଛି ବ୍ୟକ୍ତି ନିଜର ପତିଆରା ନେତା ପତିଆରା ସୃଷ୍ଟି କରିବାକୁ କିଛି ହାତଗଣତି ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଜର କରି ନିଜର ଭାବମୂର୍ତ୍ତି ବଢ଼ାଇବାରେ ଲାଗିଥିବା ବାତ୍ୟା ପ୍ରସ୍ତୁତି ବୈଠକ ହେଉ କି ଆଗୁଆ ଶୁଖିଲା ଖାଦ୍ୟ ପ୍ରସ୍ତୁତି ହେଉ, ସବୁଠାରେ ସେମାନଙ୍କ ଫଟୋ ସେସନରେ ଦେଖିବାକୁ ମିଳୁଛି। ଏଥିରେ କିଛି ନିର୍ବାଚିତ ପ୍ରତିନିଧିଙ୍କ ସମେତ ସରକାରୀ ବାବୁ ମଧ୍ୟ ସାମିଲ ହୋଇଥିବା କୁହାଯାଉଛି। ଅନ୍ୟପକ୍ଷରେ ନୀଳଗିରିରେ 13ଟି ୱାର୍ଡରେ ଅସ୍ଥାୟୀ ଭାବେ ସ୍କୁଲ ଘର, ଅଙ୍ଗନବାଡ଼ି ଘର ନିଆଯାଇ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯାଉଥିବା ଦେଖାଯାଉଛି।
7 ନମ୍ବର ୱାର୍ଡ଼ କାଉନସିଲର କମଳା ପରିଡ଼ା।
ଆଜି ସବୁ ଲୋକ ଆସିଛନ୍ତି ବାତ୍ୟା ପାଇଁ, କ'ଣ ଯୋଉ କହିଲେ, କ'ଣ ସୁବିଧା ଅସୁବିଧା, କେତେ ଜଣ ଆଇଲେ କ'ଣ?
ଏଠାକାର ଲୋକ କାଲି ରାତିଠୁ ରହିଲେଣି। କାଲି ରାତିରେ 30 ଜଣ ଲୋକ ଥିଲେ, ଚାରିଟା ଛୁଆ ଥିଲେ। ଆଜି ସକାଳେ ବର୍ଷାର ଗତି ଅଧିକା ହେବାରୁ ସବୁ ଆଉ ଯାହା ଲୋକ ଥିଲେ ସବୁ ଆସୁଛନ୍ତି। କିନ୍ତୁ ଖାଇବା ପାଇଁ ଚୁଡ଼ା ଗୁଡ଼ ଦିଆହେଉଛି, ମେଡ଼ିସିନ ବି ଅଛି ଏଠି ଦିଆହେଉଛି, ସବୁ ପ୍ରକାର ବ୍ୟବସ୍ଥା ହେଉଛି।
ରନ୍ଧା ଖାଦ୍ୟ କିଛି ଦେବାର ବ୍ୟବସ୍ଥା ଅଛି?
ରନ୍ଧା ଖାଦ୍ୟ ବ୍ୟବସ୍ଥା ମୁଁ ଫୋନ୍ କରି ପଚାରିଥିଲି ଯେ ରନ୍ଧା ଖାଦ୍ୟ ଦ୍ୱିପହର ପାଇଁ ରନ୍ଧା ଖାଦ୍ୟ ଦିଆଯିବ।
ଆଉ କିଛି ଅବ୍ୟବସ୍ଥା କିଛି ଦେଖିବାକୁ ମିଳୁଛି କି?
ଅବସ୍ଥା ସେଇଠି ସେମିତିକା ହୁଏ, ହଉଛୁ ଟିକେ ଡେରି ହେଇଗଲା ସକାଳେ ଦେବା ପାଇଁ, ସେମିତିକା ହୁଏ, ସେଟା ଧରିଲେ କିଛି ହେବ।
ତା ସେଭଳିଆ କିଛି ଅବ୍ୟବସ୍ଥା ନାହିଁ, ସେ ସୁରୁଖୁରୁରେ ଚାଲିଛି।
ଚାଲିଛି।
ଧନ୍ୟବାଦ। ତମ ନାଁଟା କ'ଣ?
ପୂଜା ବିରଜା।
ଘର?
ବାଲିଗୁଡ଼ି।
ଏଠି କାହିଁକି ଆସିକି ଅଛ, ଯୋଉ କ'ଣ ଅସୁବିଧା ସୁବିଧା ଟିକେ କହିଲେ।
ସୁବିଧା ମାନେ ବାତ୍ୟା ଡରରୁ ଆସିକି ରହିছে ଆଉ।
କେତେବେଳୁ ଆସିଲ?
ରାତି 8ଟା ବେଳୁ।
କ'ଣ କ'ଣ ସବୁ ଖାଇତେ ଦେଇଛନ୍ତି ସବୁ?
ସେଇ ଚୁଡ଼ା ଗୁଡ଼, ଶୁଖିଲା ଚୁଡ଼ା ଗୁଡ଼।
ରନ୍ଧା ଖାଦ୍ୟ କିଛି ବ୍ୟବସ୍ଥା?
କିଛି ମିଳିନାହିଁ ରନ୍ଧା ଖାଦ୍ୟ।
ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ବୃଦ୍ଧ ବୃଦ୍ଧା, ଗର୍ଭବତୀ ମହିଳା, ଶିଶୁ, କିଶୋର ସମସ୍ତଙ୍କ ପାଇଁ ସମାନ ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ଯେପରିକି ଗତକାଲି ରାତିରେ ଥିବା ଲୋକଙ୍କୁ 100 ଗ୍ରାମ ଚୁଡ଼ା ସହିତ 10 ଗ୍ରାମ ଚିନି ଦିଆଯାଇଥିଲା। ଆଜି ସକାଳେ 9ଟାରେ ଠିକ୍ ସମାନ ଖାଦ୍ୟ ଉପରୋକ୍ତ ସମସ୍ତଙ୍କୁ ଦିଆଯାଇଥିବା ଦେଖାଯାଇଛି। ଆଜି ଦିନ 1ଟା ସୁଦ୍ଧା ରନ୍ଧା ଖାଦ୍ୟ ଦିଆଯାଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ନୀଳଗିରି ବାପୁନ ଭାଇ ଚା ଖଟିରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ଚା ଟିକେ ପିଇବା ପାଇଁ ଅପେକ୍ଷା କରିବାକୁ ପଡ଼ୁଛି ଲାଇନରେ। ତେବେ ଚୁଡ଼ା ଗୁଡ଼ ଖାଇ ଗର୍ଭବତୀ ମହିଳା ଏସିଡିଟି ଭଳି ଗୁରୁତର ସମସ୍ୟାର ସମ୍ମୁଖୀନ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଆଜି ସନ୍ଧ୍ୟା ରାତ୍ରିରେ ଯେତେବେଳେ ବାତ୍ୟାର ପ୍ରଭାବ ସର୍ବାଧିକ ହେବ, ସେତେବେଳେ କ'ଣ ହେବ ବୋଲି ଅନେକ ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାର ଏଥିପାଇଁ ସ୍ୱତନ୍ତ୍ର ଭାବେ ସବୁ ପ୍ରକାର ପ୍ରସ୍ତୁତି କରିଥିବା ବେଳେ ଥିବା ସମସ୍ତଙ୍କ ମଧ୍ୟରେ ଏ ପ୍ରକାର ମନୋଭାବ ଅତ୍ୟନ୍ତ ଚିନ୍ତାଜନକ ବୋଲି ଜଣାପଡ଼ିଛି। ଶେଷରେ ବାତ୍ୟା ମୁକାବିଲା ପାଇଁ ସାଂସଦ, ବିଧାୟକ, ପୂର୍ବତନ ବିଧାୟକ, ସ୍ୱେଚ୍ଛାସେବୀ ସଂଗଠନ, ସମାଜସେବୀମାନଙ୍କର ନିରନ୍ତର ପ୍ରଚେଷ୍ଟା ସମସ୍ତଙ୍କୁ ଆଶ୍ୱସ୍ତ କରିଥିବା କୁହାଯାଉଛି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।